ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଘରର କେଉଁ ଦିଗରେ ଷ୍ଟଡି ରୁମ୍ କଲେ ବା ଅଧ୍ୟୟନ କକ୍ଷ ନିର୍ମାଣ କଲେ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଇଥାଏ ଏବଂ ପିଲାମାନେ ମେଧାବୀ ହେଇଥାନ୍ତି, ସେମାନଙ୍କର ଶିକ୍ଷା କ୍ଷେତ୍ର ଅଭିବୃଦ୍ଧି ଘଟିଥାଏ। ଦର୍ଶକ ବନ୍ଧୁ, ପ୍ରାୟତଃ ଅନେକ ପିଲାମାନେ ଅଛନ୍ତି, ସେମାନଙ୍କର ଷ୍ଟଡି ରୁମ୍ ବା ଅଧ୍ୟୟନ କକ୍ଷ ଭୁଲ ଦିଗରେ ଯଦି ପ୍ରସ୍ତୁତ ହେଇଥାଏ, ତେବେ ସେମାନେ ଅନ୍ୟମନସ୍କ ରହିବା, ପାଠ ପ୍ରତି ସେମାନଙ୍କର ସ୍ପୃହା କମିବା, ମେରିଟ୍ ଡାଉନ୍ ହେବା ଏବଂ ବିଶେଷ କରି ସେମାନେ ଶିକ୍ଷା ପ୍ରତି ଅରୁଚି ପ୍ରକାଶ କରିବା ଦେଖାଯାଇଥାଏ। Sense to science, not science to sense. ଜ୍ଞାନ ବିଜ୍ଞାନର ସୃଷ୍ଟିକର୍ତ୍ତା। ପ୍ରତ୍ୟେକ ଜ୍ଞାନରୁ ହିଁ ବିଜ୍ଞାନ ସୃଷ୍ଟି ହେଇଛି। ଯାହା ପୂର୍ବରୁ ଥିଲା ତାହା ଜ୍ଞାନ। ବିଜ୍ଞାନ ନୂତନ ପ୍ରସ୍ତୁତି କରିବାରେ ବହୁତ ଆଗରେ ଅଛି, ତଥାପି ଜ୍ଞାନଠାରୁ ଆଗକୁ କଦାପି ନା ଯାଇପାରିଛି ନା ଆଗକୁ ଯାଇପାରିବ। ଘରଟିଏ ନିର୍ମାଣ କଲେ ପାଶ୍ଚାତ୍ୟ ଦେଶମାନଙ୍କରେ ମଧ୍ୟ ବର୍ତ୍ତମାନ ବାସ୍ତୁକୁ ଇମ୍ପୋର୍ଟାଣ୍ଟ ଦିଆଯାଉଛି। ତେଣୁ ସଦାସର୍ବଦା ବାସ୍ତୁକୁ ଆଧାର କରି ଘରଟିଏ ନିର୍ମାଣ କରନ୍ତୁ। ଯେକୌଣସି ଘର କରୁଛନ୍ତି ଆପଣ, ବ୍ୟବସାୟ ପାଇଁ କରନ୍ତୁ, ରହିବା ପାଇଁ କରନ୍ତୁ, ଗାଡ଼ି ପାର୍କିଂ ପାଇଁ କରନ୍ତୁ, ପଶୁଶାଳା ପାଇଁ କରନ୍ତୁ, କୌଣସି ଫ୍ୟାକ୍ଟ୍ରି କରନ୍ତୁ, କୌଣସି ଆପଣ ହୋଟେଲ କରୁଛନ୍ତି, ହୋଟେଲ ବାସ୍ତୁ, ବିଜନେସ୍ ବାସ୍ତୁ ଦେଖନ୍ତୁ, କୌଣସି ମନ୍ଦିର ନିର୍ମାଣ କରୁଛନ୍ତି, ବାସ୍ତୁ ଭିତରେ କରନ୍ତୁ। ଯାହା କିଛି ଆପଣ ଭୂମି ଉପରେ ଯେକୌଣସି ନିର୍ମାଣ କାର୍ଯ୍ୟ କରୁଛନ୍ତି, ପୋଲଟିଏ କରୁଛନ୍ତି, ପାନ୍ଥ ନିବାସ କରୁଛନ୍ତି, ଯାତ୍ରୀ ବିଶ୍ରାମାଗାର କରୁଛନ୍ତି, ସବୁକିଛି ବାସ୍ତୁ ଭିତ୍ତିକ। ବାସ୍ତୁରେ ସମସ୍ତ ପ୍ରମାଣ ରହିଛି, କେଉଁ କେଉଁ କାର୍ଯ୍ୟ କେଉଁ କେଉଁ ପ୍ରକାରର କରାଯିବ। ତେଣୁ ସଦାସର୍ବଦା ଆପଣ ନିଜ ପିଲାର ଭବିଷ୍ୟତ ପାଇଁ ତାର ଷ୍ଟଡି ରୁମ୍ଟିକୁ କେୟାରଫୁଲ୍ ଭାବରେ ଦେଖିବାର ଆବଶ୍ୟକତା ରହିଛି। ତେଣୁ ପିଲାଙ୍କର ପାଠ ପଢ଼ିବାରେ ମନ ଲାଗିବା ଏବଂ ନ ଲାଗିବା ଦିଗ ଉପରେ ନିର୍ଭର କରିଥାଏ। ତେଣୁ ଆପଣଙ୍କ ପିଲା କିପରି ଟପର ହେବ, ଆପଣ ମେଣ୍ଟାଲି ପ୍ରିପେୟାର ହେଉଛନ୍ତି, ମୋ ପିଲାଟି ଟପର ହଉ, ମୋ ପିଲାଟି ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରୁ। କିନ୍ତୁ ଆପଣ ପ୍ରଥମ ଯେପରି ତା ପାଇଁ ବହିଟିଏ, ଖାତାଟିଏ, ନୋଟବୁକ୍ଟିଏ, ପେନସିଲଟିଏ, ଯନ୍ତ୍ରବାକ୍ସଟିଏ କ୍ରୟ କରୁଛନ୍ତି, ସେମିତି ସେ ପିଲା ଯେଉଁ ଜାଗାରେ ବସି ପାଠ ପଢ଼ୁଛି, ପିଲା କେଉଁ ଦିଗକୁ ମୁହଁ କରି ପାଠ ପଢ଼ୁଛି ପ୍ରଥମ ଦେଖନ୍ତୁ। ସେ ପିଲା ଯେଉଁ ଜାଗାରେ ପାଠ ପଢ଼ୁଛି ସେ ଜାଗା କେଉଁ ଦିଗକୁ, ଆପଣଙ୍କ ଘରର କେଉଁ ଦିଗକୁ ସେ ଜାଗାଟି ରହୁଛି, ଏସବୁ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଜଣେ ଅଭିଭାବକ ହିସାବରେ ନିଶ୍ଚିତ ଆପଣଙ୍କର ଅଛି। ଏବଂ ଆପଣ ଯଦି ବାସ୍ତୁ ନିୟମକୁ ମାନି ଆପଣଙ୍କ ପିଲାର ଅଧ୍ୟୟନ କକ୍ଷ ପ୍ରସ୍ତୁତ କରନ୍ତି, ଗ୍ୟାରେଣ୍ଟେଡ୍ ହିସାବରେ ମନେ ରଖନ୍ତୁ, ଆପଣଙ୍କ ପିଲାର ଶିକ୍ଷା କ୍ଷେତ୍ରର ଡେଭଲପମେଣ୍ଟ ସିଓର ନିଶ୍ଚିତ ହେବ। ତେଣୁ ଆପଣଙ୍କ ପିଲା ଯଦି ପୂର୍ବ, ଐଶାନ୍ୟ, ଉତ୍ତର, ବାୟବ୍ୟ, ପଶ୍ଚିମ ଓ ନୈଋତ ସ୍ଥାନ ଗୃହରେ ଅଧ୍ୟୟନ କକ୍ଷ ପ୍ରସ୍ତୁତ ହେଇଥାଏ ଏବଂ ଏହି ସ୍ଥାନମାନଙ୍କରେ ଆପଣଙ୍କ ପିଲା ବସି ଶିକ୍ଷା ଗ୍ରହଣ କରୁଥାଏ, ପୂର୍ବ, ଈଶାନ, ଉତ୍ତର, ବାୟବ୍ୟ, ପଶ୍ଚିମ ଓ ନୈଋତ, ତେବେ ପିଲାଟି ପାଠ ପଢ଼ିବା ସମୟରେ ନିଶ୍ଚିତ ଭାବରେ ଆଗକୁ ଆଗକୁ ବଢ଼ି ଚାଲିବ।
ଏବଂ ପିଲାଟି ଯେତେବେଳେ ପାଠ ପଢ଼ୁଛି, ଦର୍ଶକ ବନ୍ଧୁ, ସଦାସର୍ବଦା ମନେ ରଖିବେ, ଆପଣଙ୍କ ପିଲାଟି ଉତ୍ତର ଦିଗକୁ ନଚେତ ପୂର୍ବ ଦିଗକୁ ମୁଖ କରି ପ୍ରତ୍ୟେକ ଦିନ ପାଠ ପଢ଼ିବ। ଯଦି ଆପଣଙ୍କ ପିଲାଟି ଉତ୍ତର ଦିଗ ଏବଂ ପୂର୍ବ ଦିଗକୁ ମୁଖ କରି ପାଠ ପଢ଼େ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ପିଲାର ଧୀଶକ୍ତି, ସ୍ମରଣ ଶକ୍ତି ବୃଦ୍ଧି ଘଟିଥାଏ। ଉତ୍ତର ଦିଗର ଅଧିପତି ବୁଧ, ଉତ୍ତର ଦିଗର ଅଧିପତି ମଧ୍ୟ ଦେବଗୁରୁ ବୃହସ୍ପତି, ପୂର୍ବ ଦିଗର ଅଧିପତି ବ୍ରହ୍ମା ଏବଂ ପୂର୍ବ ଦିଗର ଅଧିପତି ଶୁକ୍ର ଏବଂ ପୂର୍ବ ଦିଗର ଅଧିପତି ରବି। ତେଣୁ ଆପଣଙ୍କ ପିଲାଟି ଯେଉଁ ଶିକ୍ଷା ଗ୍ରହଣ କରୁଛି, ସେ ଶିକ୍ଷା ଗ୍ରହଣ କରିବାର ଅର୍ଥ କିଛି କର୍ମ କରିବ ଏବଂ ତାର ଭବିଷ୍ୟତକୁ ସେ ସୁରକ୍ଷା ଦେବ। ତେଣୁ ବାସ୍ତୁଶାସ୍ତ୍ର ହିସାବରେ ପିଲାଟି ପାଠ ପଢ଼ିବା ସମୟରେ ପୂର୍ବ ପଟକୁ କିମ୍ବା ଉତ୍ତର ପଟକୁ ଯଦି ମୁଖ କରି ପାଠ ପଢ଼େ, ତେବେ ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପିଲାଟିର ଭବିଷ୍ୟ ନିଶ୍ଚିତ ଭାବରେ ଉନ୍ନତ ହେଇଥାଏ। ସଦାସର୍ବଦା ଅଧ୍ୟୟନ କକ୍ଷ ବା ଷ୍ଟଡି ରୁମ୍ର ନର୍ଥ ଇଷ୍ଟ ଡିରେକ୍ସନ ବା ଐଶାନ୍ୟ କୋଣଟିକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଚେଷ୍ଟା କରିବେ। ପୂର୍ବ ଉତ୍ତର କୋଣ ବା ଉତ୍ତର ପୂର୍ବ କୋଣଟିକୁ ସଦାସର୍ବଦା ପରିଷ୍କାର ଓ ପରିଚ୍ଛନ୍ନ ରଖିବାକୁ ଚେଷ୍ଟା କରିବେ। ଅଧ୍ୟୟନ କକ୍ଷରେ ବା ଷ୍ଟଡି ରୁମ୍ରେ ମା ଜଗତଜନନୀ ସରସ୍ୱତୀଙ୍କର ଫଟୋ, ହଂସ ଫଟୋ, ବୀଣାର ଫଟୋ, କଲମ ଏବଂ କାଗଜର ଫଟୋ ନିଶ୍ଚିତ ଭାବରେ ଆପଣ ଲଗେଇ ପାରିବେ। ଶୁଆର ଚିତ୍ର ଲଗେଇବା ଦ୍ୱାରା ଯଦି ଆପଣ ନିଜ ପିଲାର ଷ୍ଟଡି ରୁମ୍ରେ ପ୍ୟାରୋଟ, ଶୁଆର ଚିତ୍ର ଲଗାନ୍ତି, ତେବେ ଆପଣଙ୍କ ପିଲା ଖୁସି ମନରେ ବିଦ୍ୟା ଆଘ୍ରାଣ କରିବାକୁ ଚେଷ୍ଟା କରିଥାଏ। ତେବେ ଦର୍ଶକ ବନ୍ଧୁ, ଉପାୟ କରନ୍ତୁ ଏବଂ କ'ଣ ଆପଣଙ୍କୁ ରେଜଲ୍ଟ ମିଳୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଦେବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।